ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ ଓ ସମ୍ପ୍ରଦାୟ ସଞ୍ଚାର ଘୁଡ଼ୁକା ବାଦ୍ୟର ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦା ସ୍ଥିତ ମହାରାଜା କଂସଙ୍କ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ 71ତମ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଆମର ବରଗଡ଼ର ସୀମା, ଜିଲ୍ଲାର ସୀମା, ପଶ୍ଚିମ ଓଡ଼ିଶାର ସୀମା, ଓଡ଼ିଶାର ସୀମା ଅତିକ୍ରମ କରିସାରିଛି, ସର୍ବଭାରତୀୟ ଆଦୃତି ଲାଭ କରିଛି ଏବଂ ଖୁସିର କଥା ଯେ ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ତେଣୁ ଏ ଯାତ୍ରାର ଏକ ଜାତୀୟ ମାହାତ୍ମ୍ୟ, ଜାତୀୟ ଗୁରୁତ୍ୱ ସୃଷ୍ଟି ହେଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ତାକୁ ଏକ ଜାତୀୟ ଉତ୍ସବର ମାନ୍ୟତା ଦିଅନ୍ତୁ ଏବଂ ସର୍ବପ୍ରକାର ସାହାଯ୍ୟ ଏ ଯାତ୍ରା ପ୍ରତି ସରକାର ଦିଅନ୍ତୁ।
ବରଗଡ଼ର ଖୋଲା ମଞ୍ଚ ଧନୁଯାତ୍ରା ହେଉଛି ସର୍ବୋତ୍ତମ। ପୁରା ସହରଟା ରଙ୍ଗମଞ୍ଚ ହେଇଯାଉଛି। ଶହ ଶହ କଳାକାର, ଶହ ଶହ ଆୟୋଜକ ଏବଂ ହଜାର ହଜାର ଜନତା, ଶ୍ରୋତା, ଦର୍ଶକ, ଚମତ୍କାର। ତେଣୁ ଯେଉଁ ବାର୍ତ୍ତା ତ ମୂଳତଃ ବାର୍ତ୍ତା ହେଉଛି ଯେ ଯୁଗେ ଯୁଗେ ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ ହୋଇଥାଏ, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ ହୋଇଥାଏ ଏବଂ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ।
ଆଜି ଆମର ପରମ୍ପରା ଅନୁଯାୟୀ ଉଦ୍ଘାଟନ ଉତ୍ସବରେ ଆମର ଉଭୟ ସଂସଦ ସଦସ୍ୟ, ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଆମର ଲୋକସଭା ସଦସ୍ୟ ସୁରେଶ ପୂଜାରୀ ଏବଂ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଏମାନେ ତିନି ଜଣ ଯାକ ମିଳିତ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ 71ତମ ଧନୁଯାତ୍ରା ଅନ୍ୟ ବର୍ଷ ଅପେକ୍ଷା ଅଧିକ ଉତ୍ସବ ମୁଖରିତ ହୋଇଛି। ସାଜସଜ୍ଜା ଦିଗରୁ, କଳାକାରମାନଙ୍କର, ମଞ୍ଚ କଳାକାରମାନଙ୍କର ତାଙ୍କର ଅଭିନୟ ଦୃଷ୍ଟିରୁ ଏବଂ ସାଂସ୍କୃତିକ ଦଳମାନଙ୍କର ଯେଉଁଟା ରହିଛି ଏବଂ ଆମର ସାଜସଜ୍ଜା ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ବହୁତ ଆକର୍ଷକ ହେଇଛି, ତେଣୁ ଏ ବର୍ଷ ଅଧିକ ସଂଖ୍ୟାରେ ଦର୍ଶକ ଏବଂ ପର୍ଯ୍ୟଟକ ବରଗଡ଼ ଧନୁଯାତ୍ରାକୁ ଉପଭୋଗ କରିବେ, ଏ ଆଶା ଆମର ରହିଛି।
ଆଜି ଦେବକୀ ସହିତ ମୋର ବିବାହ ଥିଲା। ବିବାହ କାର୍ଯ୍ୟ ସରିଲା ପରେ କଂସ ମହାରାଜ ଆମକୁ ଏଇ ପାଟ ଜୋତା ପାଲିଙ୍କିରେ ମଧୁବନପୁର ଯାଉଥିଲେ। ପଥରେ ସେ ଶୁଣିଲେ ଦୈବବାଣୀ। ସେଇ ଦୈବବାଣୀକୁ ଆଧାର କରି ସେ ଆମକୁ ଆଜି କାରାଗାରରେ ବନ୍ଦୀ କରିଛନ୍ତି। ଆମେ ଯେ ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ଦେବା ପାଇଁ ସତ୍ୟ କରିଦେଇଛୁ।
ତେବେ ଏହାପରେ ମୁଖ୍ୟତମ ଆକର୍ଷଣ ଥିଲା ଦେବକୀ ଓ ବସୁଦେବଙ୍କ ବିବାହ। ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ହେଲା ଦେବକୀ ଓ ବସୁଦେବଙ୍କର ବିବାହ। ତାପରେ ହେଲା ଦୈବବାଣୀ। ଉଗ୍ରସେନକୁ ଗାଦିଚ୍ୟୁତ କରି ଯୁବରାଜ କଂସ ସିଂହାସନ ଆରୋହଣ କଲେ। ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ କଲେ ମହାରାଜ କଂସ। ଆଉ ଏ ସମସ୍ତ ଦୃଶ୍ୟର ନାଟ୍ୟାଭିନୟ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲକିଥିଲା ରାଜଦରବାର। ଏଥିସହ ରାଜଦରବାରରେ ଶୁଭଲଗ୍ନ ଅନୁସାରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସେପଟେ ଧନୁଯାତ୍ରା ମହୋତ୍ସବକୁ ବାଲିଯାତ୍ରା ଭଳି ରାଜ୍ୟସ୍ତରୀୟ ଉତ୍ସବ ଓ କେନ୍ଦ୍ର ସରକାରଙ୍କୁ ଜାତୀୟ ମାନ୍ୟତା ପାଇଁ ଦାବି କରାଯିବ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସୁରେଶ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ।
ଆଜି ମହାରାଜା ଉଗ୍ରସେନ ଭାବରେ ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମହା ଆଡ଼ମ୍ବରରେ, ମହାସମାରୋହରେ ସମ୍ପାଦନ କରିଥିଲି। କିନ୍ତୁ ବୀରପୁତ୍ର କଂସ ଦିଗ୍ବିଜୟ ପଥ ପ୍ରତ୍ୟାବର୍ତ୍ତନ କରି ମୋ ଉପରେ କ୍ରୋଧାନ୍ୱିତ ହୋଇ କଟୁ କଥା କରିଥିଲା ବର୍ଷଣ ସର୍ବସମ୍ମୁଖରେ ଏବଂ ଦେଇଥିଲି ପୁତ୍ର କଂସଙ୍କୁ ମୋ ଆଦେଶ, ପୁତ୍ର କଂସରେ ଅଶ୍ଵଜୋତା ପାଟ ପାଳିଙ୍କିରେ ନେଇଯାଅ ତୋର ଭଗ୍ନୀ ଦେବକୀ ଓ ବସୁଦେବଙ୍କୁ ବସୁଦେବପୁରେ।
ଯାଇଥିଲି ଦିଗ୍ବିଜୟର ପଥେ, କହିଗଲେ ଦେବର୍ଷି ନାରଦ, ମୋରି ଅନୁପସ୍ଥିତିରେ ପିତା ଉଗ୍ରସେନ ମୋର ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। କ୍ରୋଧରେ ହୋଇ ଜର୍ଜରିତ ଉପସ୍ଥିତ ହେଲି ରାଜ ଦରବାରେ।
ଦେଖିଲି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ଫଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ତେବେ ମୋଟାମୋଟି ଧନୁଯାତ୍ରାର ପ୍ରଥମ ଦିବସରେ ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁରରେ ପାଲଟି ଯାଇଥିଲା। ସେହିପରି ଜିରା ନଦୀ ପାଲଟି ଯାଇଥିଲା ଯମୁନା ନଈ। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରାବାସୀ ତ୍ରସ୍ତ ହେଉଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକୁଥିଲା ରାଜଦରବାର। ତେବେ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଲୋକଙ୍କର ଅପେକ୍ଷା ରହିବ ଶ୍ରୀକୃଷ୍ଣଙ୍କ ଜନ୍ମକୁ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରାକୁ, ଉଗ୍ରସେନଙ୍କ ସହ ଭେଟ ହେବ ବିଜୁଳି କନ୍ୟା ଓ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏ ସମସ୍ତ ଯାତ୍ରାକୁ ଲୋକେ ଯେତିକି ଉପଭୋଗ କରୁଛନ୍ତି, ସମଗ୍ର ବିଶ୍ୱରେ ଦିନକୁ ଦିନ ଧନୁଯାତ୍ରାର ମାନ୍ୟତା ବଢ଼ିବାରେ ଲାଗିଛି।